ନାକରେ କନ୍ଦାଉଛି ଭୁବନେଶ୍ୱର ଜାମ୍। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସିବେ, ବୁଲି ପାରିବେନି ପୂଜା। ରାଜଧାନୀ ଭୁବନେଶ୍ୱର ସବୁବେଳେ ଚଳଚଞ୍ଚଳ, କିନ୍ତୁ ଏବେ ସଞ୍ଜ ନଇଲା ମାତ୍ରେ ପୁରା ଠପ୍ ହୋଇଯାଉଛି ଭୁବନେଶ୍ୱର। ଗାଡ଼ି ଆଗକୁ ଗଡୁନି, ହର୍ନ ମାଡ଼ରେ କାନ ତାବଜା ହୋଇଯାଉଛି। ଆଉ ଏଭଳି ସ୍ଥିତି ଘଣ୍ଟା ଘଣ୍ଟା ଧରି ଲାଗି ରହୁଛି। ଆଗକୁ ପୂଜା ଆସୁଥିବାରୁ ଏହି ଭିଡ଼ ଆହୁରି ବଢ଼ିବ। ଟ୍ରାଫିକ ଜାମ୍ରେ ହନ୍ତସନ୍ତ ହେବେ ରାଜଧାନୀବାସୀ, କାରଣ ରାଜଧାନୀର ବଡ଼ ବଡ଼ ଦୁର୍ଗା ମଣ୍ଡପ ନିକଟରେ ପାର୍କିଂ ବ୍ୟବସ୍ଥା ନାହିଁ। କଳ୍ପନାରୁ ରସୁଲଗଡ଼ ଭିତରେ ରହିଛି ତିନିଟି ପ୍ରମୁଖ ପୂଜା ମଣ୍ଡପ। ଷ୍ଟେସନ ବଜାର, ଝାରପଡ଼ା, ବମିଖାଲ ଭଳି ମଣ୍ଡପରେ ନାହିଁ ପାର୍କିଂ ସୁବିଧା। ଜନପଥରେ ଥିବା ପ୍ରମୁଖ ପୂଜା ମଣ୍ଡପ ପାଇଁ ଏବେଠୁ ପ୍ରବଳ ଭିଡ଼ ହେଉଛି। ବରମୁଣ୍ଡାରୁ ରସୁଲଗଡ଼ ଜାତୀୟ ରାଜପଥରେ ତିନିଟି ଆକର୍ଷଣୀୟ ମଣ୍ଡପ ରହିଛି। ପ୍ରବଳ ଜନସମାଗମ ପାଇଁ ବରମୁଣ୍ଡା, ନୟାପଲ୍ଲୀ ଓ ରସୁଲଗଡ଼ ମଣ୍ଡପ ନିକଟରେ ଗାଡ଼ି ଗଡ଼ିବା ମୁସ୍କିଲ ହୋଇପଡୁଛି। କୌଣସି ଜରୁରୀ କାମରେ ବାହାରିଲେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ପ୍ରବଳ ଗହଳି ପୁରା ଟ୍ରାଫିକ ବ୍ୟବସ୍ଥାକୁ ଅସହାୟ କରିଦେଉଛି, ଆଉ ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଜନସାଧାରଣ।
ଭିଡ଼ ପାଇଁ ବର୍ତ୍ତମାନ ବହୁତ ଟ୍ରାଫିକ୍ ଜାମ୍ ରହୁଛି। ହଁ, ଆଉ ଟ୍ରାଫିକ୍ ଦଶହରା ଯେହେତୁ ପୂଜା ଆଗକୁ ଆସୁଛି, ସେ ଉପଲକ୍ଷେ ଭିଡ଼ ମଧ୍ୟ ଆହୁରି ବଢ଼ିଗଲାଣି। ଆଉ ଲୋକ ସଂଖ୍ୟା ତ ପପୁଲେସନ୍ ବହୁତ କିଛି ବଢ଼ିଗଲାଣି, ତେଣୁକରି ଭିଡ଼ ଟିକେ ହେଉଛି। ଆଉ
ନର୍ମାଲି ତ ସବୁବେଳେ ଟିକେ ରୁହେ, ବଟ୍ ମାନେ ବହୁତ ସାରା ଜାଗା ଯେମିତି ଏଇନା ମାର୍କେଟିଂ ଲୋକ, ବର୍ତ୍ତମାନ ପାର୍ବଣ ଋତୁ ଅଛି, ବର୍ତ୍ତମାନ ସମସ୍ତେ ଯାଉଛନ୍ତି ମାର୍କେଟିଂ ପାଇଁକା, ବହୁତ ସାରା ଲୋକ ସନ୍ଧ୍ୟାବେଳେ ବାହାରନ୍ତି। ଟ୍ରାଫିକ୍ ସମସ୍ୟା ତ ରହୁଛି, କାରଣ ଟ୍ରାଫିକ୍ ସମସ୍ୟା ଦେଖନ୍ତୁ, ଟ୍ରାଫିକ୍ ତ ରହିବ, କାରଣ ଆଜିକାଲି ସମସ୍ତେ ଗାଡ଼ି, ବିନା ଗାଡ଼ିରେ ତ କେହି ବାହାରକୁ ବାହାରି ପାରୁନାହାନ୍ତି। ତ ନର୍ମାଲ ଦେଖିବାକୁ ଗଲେ ଟ୍ରାଫିକ୍ ସମସ୍ୟାକୁ ବି ଦୂର କରିବା ପାଇଁକା ପଦକ୍ଷେପ, ସରକାର ବି କିଛି ପଦକ୍ଷେପ ନେବା ଦରକାର।
ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଆସୁଥିଲେ ସାବଧାନ, ଏଣେ ତେଣେ ଗାଡ଼ି ରଖିଲେ ପଡ଼ିବ ମହଙ୍ଗା। କେବଳ ମଣ୍ଡପରେ ନୁହେଁ, ମାର୍କେଟର ଭିଡ଼ ମଧ୍ୟ ଅଣନିଶ୍ୱାସୀ କରି ପକାଉଛି। ଇଏ ହେଉଛି ଭୁବନେଶ୍ୱର 2 ନମ୍ବର ମାର୍କେଟ ବିଲ୍ଡିଂର ସ୍ଥିତି। ନିଜସ୍ୱ ପାର୍କିଂ ବ୍ୟବସ୍ଥା ନଥିବାରୁ ପୁରା ରାସ୍ତା ଜାମ୍ ରହୁଛି। ମଲ୍ଟିଲେଭଲ ପାର୍କିଂରେ ଅଧିକ ଟଙ୍କା ଦେଇ ଗାଡ଼ି ରଖିବାକୁ ନାପସନ୍ଦ କରୁଛନ୍ତି ଚାଳକ। ରାସ୍ତାରେ ରଖି ମାର୍କେଟ ଭିତରକୁ ଗଲେ ଗାଡ଼ି ଉଠାଇ ନେଉଛନ୍ତି ମଲ୍ଟିଲେଭଲ ପାର୍କିଂ ଅଧିକାରୀ। ମୋଟା ଅଙ୍କର ଫାଇନ୍ ଦେଲେ ଫେରାଉଛନ୍ତି ଗାଡ଼ି। ଏଭଳି କରି ସାଧାରଣ ଲୋକଙ୍କୁ ସମସ୍ୟାରେ ନ ପକାଇବାକୁ କହିଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଆସୋସିଏସନ।
ଯିଏ ଲୋକ ଗାଡ଼ିଟାକୁ ଟେକି ନେଇଯାଉଛନ୍ତି, ତାଙ୍କୁ 1000, 500, 2000 ଲୋକ ଟଙ୍କା 500 ଟଙ୍କା କି 200 ଟଙ୍କା ଜିନିଷ କିଣିବେ, ସେ ଆସିକି ଏଠି କାହିଁ ଗାଡ଼ି ପଇସା ଦେବେ? ବର୍ତ୍ତମାନ ଦୁଇପଟେ ଯାହା ଗାଡ଼ି ଫାଡ଼ି ରହୁଛି, ଗୋଟେ ସାଇଡ଼୍ ଗାଡ଼ି ରହୁ, ଆମେ ତାକୁ ମେଣ୍ଟେନ୍ କରିବୁ। ଦରକାର ଆମେ ଲୋକ ଦେଇକି ତାକୁ ଆଡ଼ଜଷ୍ଟ କରିବୁ। ନହେଲେ ବର୍ତ୍ତମାନ ଏମିତି ହେଲାଣି, ଆଉ ମାର୍କେଟକୁ କେହି ଲୋକ ଆସୁନାହାନ୍ତି। ଆମେ ଭାରି ମାନସିକ ଅଶାନ୍ତିରେ ବି ଅଛନ୍ତି। ବିଜନେସ୍ ହେଉନି ବର୍ତ୍ତମାନ, ମାସେ 2 ମାସ ହେଲା ମୋଟେ ନାହିଁ।
ଆପଣ ଯଦି ଏଠି ଗାଡ଼ି ରଖିବେ, ତାହେଲେ ଆମେ ଗାଡ଼ି ଉଠେଇଲେ ଆପଣଙ୍କୁ ଫାଇନ୍ ନେବୁ। ସେଟା ଜଣେଇକି ତାପରେ ଉଠେଇଲେ ଚଳନ୍ତା। ତମେ ଜଗିକି ବସିଛ କେମିତି ଲୋକ ପଳେଇଲେ ଆମେ ଗାଡ଼ି ଉଠେଇ ଦେବୁ। କାହିଁକି ନା ତାଙ୍କର ସେଇ ବାଟୁ ଇନକମ୍ ହେଉଛି, କାରଣ ମଲ୍ଟି ଲେଭେଲର ଲୋକ ଗାଡ଼ି ରଖୁନାହାନ୍ତି।
ପୂଜା ପୂର୍ବରୁ ଟ୍ରାଫିକ ଜାମ୍ରେ ଧନ୍ଦି ହେଉଛନ୍ତି ରାଜଧାନୀବାସୀ, କିନ୍ତୁ ଏଥିପ୍ରତି ଏବେଠୁ ନିଘା ନଦେଲେ ପୂଜା ବେଳେ ଭୁବନେଶ୍ୱରରେ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଓ ବିକାଶଙ୍କ ସହ ସିମ୍ପୁଲ ନାୟକ ଓ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।